କେତେ ଭୋଟରେ ଆଗ ଅଛନ୍ତି, ପଛ ଅଛନ୍ତି। ମାର୍ଜିନ୍ ସାର୍, ମୁଁ ଯେଉଁଟା କହିଲି, ମାର୍ଜିନ୍ ସାର୍ ଭେରି ଥିନ୍। ତେଣୁକରି ଯଦି 1000, 1500, 500, 200 ମାର୍ଜିନରେ ଏଗୁଡ଼ାକୁ ଆମେ ଲିଡ୍ ବୋଲି ଧରିପାରିବାନି। ଆପଣ ଯେଉଁ ଆଗୁଆ ଦେଖାଉଛନ୍ତି, କିନ୍ତୁ ଅଲ୍ଟିମେଟଲି ଏଣ୍ଡ ରେଜଲ୍ଟ କ'ଣ ହେବ ଆମେ ଏଠୁ କହିପାରିବାନି।
ହେଲେ
ତେଣୁକରି ୟାକୁ ନେଇକି
763 ଭୋଟରେ, ଶୁଣନ୍ତୁ ଶୁଣନ୍ତୁ, 763 ପାଖାପାଖି ଭୋଟରେ ଜୟନାରାୟଣ ମିଶ୍ର ଆଗୁଆ ଥିବାର ଖବର ସାମ୍ନାକୁ ଆସୁଛି। ଆଚ୍ଛା, ଆପଣ ମାର୍ଜିନ କଥା କହିଲେ, କିନ୍ତୁ ଆଉ ଗୋଟେ ଇସ୍ୟୁ ହେଇପାରେ କି ରେଢ଼ାଖୋଲ ଏବଂ ସମ୍ବଲପୁର ଭିତରେ ଆପଣ ପ୍ରାର୍ଥୀ ଅଦଳ ବଦଳ କରିଛନ୍ତି, ତାର କିଛି ଇଫେକ୍ଟ ପଡ଼ିବ କି?
ନାଇଁ, ରେଢ଼ାଖୋଲରେ ଆମେ ଲିଡ୍ କରୁଛୁ ଏବଂ ଏଠି ଲିଡ୍ କରୁଥିଲୁ।
ହଁ, ରେଢ଼ାଖୋଲରେ ତ ଆପଣ ଲିଡ୍ କରୁଛନ୍ତି। ହଁ, ଏବେ ହିଁ ଆପଣ ଟ୍ରେଲ୍ କରୁଛନ୍ତି, ସେଟା ସତ କଥା, ଆପଣ ଟ୍ରେଲ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଗ୍ୟାପ୍ ରହିଛି ସେ ଗ୍ୟାପ୍ ଅଧିକ ବଢ଼ିବ ନା ଗ୍ୟାପ୍ ଆହୁରି କମରେ ଆହୁରି ଅଧିକ ଟକ୍କର?
ଏବେ କହୁଛନ୍ତି ଏବେ ଟ୍ରେଲ୍ ହେଇଛି। ନାଇଁ, ଦେଖନ୍ତୁ, ଆପଣ ମୋତେ ପଚାରିଲେ ମୁଁ ଆଶାବାଦୀ ଯେ କି ଆମେ ସେଠି ସମ୍ବଲପୁର ସିଟ୍ଟା ବି ଆମେ ନେବୁ, କାହିଁକି ନା
ରେଢ଼ାଖୋଲରୁ ବର୍ତ୍ତମାନ ଦେବେନ୍ଦ୍ର ମହାପାତ୍ର ଲିଡ୍ କରୁଛନ୍ତି।
ବିଜେପି ପ୍ରାର୍ଥୀ।
ବିଜେପି ପ୍ରାର୍ଥୀ ଲିଡ୍ କରୁଛନ୍ତି, ସେ ବି ସେଇ।
ଆଜ୍ଞା
ତାମାନେ ଦୁଇଟି ଜାଗାରେ ମୁଁ ଏଇଥିପାଇଁ ପଚାରିଲି ଆପଣଙ୍କୁ, ଦୁଇଟି ଜାଗାରେ ଯୋଉ ଜାଗାରେ ଆପଣ ପ୍ରାର୍ଥୀ ବଦଳେଇଛନ୍ତି, ରେଢ଼ାଖୋଲରେ ପ୍ରଥମେ ରୋହିତ ପୂଜାରୀକୁ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବଲପୁରକୁ ଅଣାଗଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲରେ ଦିଆଗଲା, ତ ତାର କିଛି ଇଫେକ୍ଟ ଗ୍ରାଉଣ୍ଡରେ କି ଜନତାଙ୍କ ଉପରେ?
ହଁ, ନାଇଁ, ତାର ଶୁଣନ୍ତୁ, ଆପଣ ଦେଖନ୍ତୁ, କଣ୍ଟେଷ୍ଟ କ୍ଲୋଜ୍ ହେଉଛି, ତେଣୁକରି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଫେଜ୍ରେ ୟା ମୁଁ କହୁନି, ଦାବି କରୁନି ଯେ କି ଶେଷ ଫଳାଫଳ ଆମ ଫେଭରରେ ଆସିବ, ସେ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ଆମକୁ ଯେଉଁ ଆକଳନ ଧରନ୍ତୁ, ଆମ କୌଣସି ନା କୌଣସି ଜାଗାରେ ଆମ ଆକଳନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସପୋଜ ଆମେ ଭାବୁଥିଲୁ ଏଇ ଜାଗାରେ ଜିତିବୁ, ସେଠି ଆମେ ଦେଖିଲା ବେଳକୁ ଟ୍ରେଲ୍ କରୁଛୁ।
ବିଲକୁଲ ଆଜ୍ଞା।
ଏମିତି ଅନେକ ସିଟ୍ ଏମିତି ଆମେ ଦେଖିଲୁଣି ଯେଉଁଠିକି ଆମେ ନିହାତି ଜିତିବା ସିଟ୍ ବି ଆମେ ଟ୍ରେଲ୍ କରୁଛୁ।
ଆଚ୍ଛା, ଆପଣଙ୍କ ପାଖକୁ ଆସିବି ଅପୂର୍ବ ସାର୍, ଯେଉଁ କଥା ବର୍ତ୍ତମାନ ସାର୍ କହୁଥିଲେ ସେମିତି ଗୋଟିଏ ଦୁଇଟି ସେଟ୍ ନୁହଁ, ମୁଁ ଆପଣଙ୍କୁ ବିଧାନସଭା କଥା ପଚାରୁନି, ଲୋକସଭା କ୍ଷେତ୍ର କଥା ବି। ଲୋକସଭାରେ ଏମିତି ବହୁତ ଗୁଡ଼ିଏ ସିଟ୍ ବର୍ତ୍ତମାନ ନଜରକୁ ଆସିଲାଣି ଯୋଉଠିକି ବିଜେଡି ପ୍ରାର୍ଥୀ ଯାହାଠୁ ଜିତାପଟ ଆଶା କରାଯାଉଥିଲା ସେମାନେ ବର୍ତ୍ତମାନ ପଛରେ ଚାଲିଛନ୍ତି।
ବିଜେପି ବିଜେଡି ତ ପଛରେ ଅଛି, ବିଜେପି ବହୁତ ଆଗରେ ଅଛି। ଏବଂ କେତେବେଳେ ଅତି ବେଶୀରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆପଣ ଦେଖିବେ, ଟ୍ରେଣ୍ଡରେ ଆପଣ ଦେଖୁଥିଲେ ଯେ ବିଜେଡି ଦୁଇଟି ସିଟ୍ ଆଗରେ ଥିଲା, ତାପରେ ଚାରିଟି ସିଟ୍ ବଢ଼ିଥିଲା, ଏବେ ପୁଣି ତିନିଟି ସିଟ୍ ଖସିଲା। କିନ୍ତୁ ଏଇ ଟ୍ରେଣ୍ଡରୁ ଆଉ ବେଶୀ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁନାହିଁ। ଏଇ ଟ୍ରେଣ୍ଡରେ 17-18 ଭିତରେ ବିଜେପିର ଆଶା କରାଯାଉଛି ଯେଉଁ ଟ୍ରେଣ୍ଡ ରହିଛି, 3-4 ଭିତରେ ବିଜେଡି ରହିବ। ତେଣୁ ଏଇ ଯେଉଁ ଟ୍ରେଣ୍ଡ ରହୁଛି ବିଜେଡି ଆଉ ବିଜେପି, ଏଥିରେ ବିଶେଷ କିଛି ମୋତେ ଲାଗୁନି ଆଉ ପରିବର୍ତ୍ତନ, କାରଣ ଏଇ ଟ୍ରେଣ୍ଡଟା ସକାଳୁ ଲାଗି ରହିଛି ଏପର୍ଯ୍ୟନ୍ତ। ତେଣୁ ଏଇ ଟ୍ରେଣ୍ଡରେ ବିଶେଷ କିଛି ପରିବର୍ତ୍ତନ ହେବନି ଲାଗୁଛି ଯେ ସେଇ ଯେଉଁ ଟ୍ରେଣ୍ଡ ଭିତରେ ବେଶୀ ଗୋଟେ ଦୁଇଟା ଆସନରେ ଏପଟ ସେପଟ ହେଇପାରେ।
ଆଜ୍ଞା
ଆଜ୍ଞା, ପାଖାପାଖି 5 ଘଣ୍ଟା ଧରି ଏଇ ଟ୍ରେଣ୍ଡ ଲାଗି ରହିଛି ଏବଂ ଆଉ ବୋଧେ ଅଳ୍ପ ରାଉଣ୍ଡ ଥିବ ଏବଂ ଏଇ ଟ୍ରେଣ୍ଡ ଆଉ ଯେ କାଟିପାରିବ ବିଜେଡି, ଏଇ ଆକଳନକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏଇ ଆକଳନ ଟ୍ରେଣ୍ଡ କଟିଲା ଭଳିଆ ମୋତେ ଲାଗୁନି। ଯଦି ଆମେ ଯେମିତି ଆପଣ କହୁଥିଲେ ଯେ ଅଳ୍ପ କିଛି ମାର୍ଜିନ୍ ଯେଉଁଠି କିଏ 500 ଭୋଟରେ 1000 ଭୋଟ ଭିତରେ ଯେଉଁମାନେ ଆଗ ପଛ ରହିଥିବେ, ସେଇଥିରେ କିଛି ପରିବର୍ତ୍ତନ ହେଇପାରେ।
ହଁ, ଯଦି ଆପଣ ଦେଖନ୍ତୁ, ମୁଁ ରେଢ଼ାଖୋଲ କଥା ଆପଣଙ୍କୁ ଯଦି କହିବା, ଦେବେନ୍ଦ୍ର ମହାପାତ୍ର ବର୍ତ୍ତମାନ ଆଗୁଆ ରହିଛନ୍ତି।
ଯେମିତି ଏବେ ହଁ ଯେମିତି
ସେ ବର୍ତ୍ତମାନ 2446 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ସେଇଭଳି ଭାବରେ ବର୍ତ୍ତମାନ ପଛୁଆ ରହିଛନ୍ତି ବିଜେଡିର ଏବଂ 2446 ଭୋଟକୁ ମେକଅପ୍ କରିବା ପାଇଁ ହୁଏତ ଆଉ 2-3 ରାଉଣ୍ଡ ଗଡ଼ି ଯାଇପାରେ।
ବଢ଼ିଯାଇପାରେ। ଯେମିତି ଆପଣ ଜୟନାରାୟଣ ମିଶ୍ର କଥା କହୁଥିଲେ, ମାତ୍ର 500 600 ଭୋଟରେ ଆଗରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
500 700 ଭୋଟ ଗୋଟେ ବଡ଼ କଥା ନୁହେଁ, 1000 ଭୋଟ ଗୋଟେ ବଡ଼ କଥା ନୁହେଁ। ଯଦି ଆମ ପାଖରେ ଆହୁରି 5 ରାଉଣ୍ଡ 7 ରାଉଣ୍ଡ ବାକି ଅଛି, ତା ଭିତରେ କିଛି ଗୋଟେ ଓଲଟପାଲଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା,
କିନ୍ତୁ ଯେଉଁ ଓଭରଅଲ୍ ଟ୍ରେଣ୍ଡ ଆମେ ଦେଖୁଛେ, ବିଜେପି ଆଗରେ ଅଛି, ସରକାର ଗଢ଼ିବା ପାଇଁ ଯାଉଛି, ଏ ଯେଉଁ ଗୋଟେ ଆସିଛି ଏବଂ ବିଜେଡି ପଛରେ ଅଛି, ଏଥିରେ ଏଇ ଆସନରେ ମୋତେ ଲାଗୁନି ବିଶେଷ କିଛି ଆଉ ପରିବର୍ତ୍ତନ ହେଲା ଭଳିଆ। ଏଇ ଡିଷ୍ଟାନ୍ସଟା ଏତିକିରେ ଏତିକିରେ ମୋତେ ଲାଗୁଛି ଆଗକୁ ଚାଲିବ। ତ ଦେଖାଯାଉ, ଆଗ ଟ୍ରେଣ୍ଡ ଜଣାପଡ଼ିବ ଯେ ଆଗ
ସାର୍, ବିଧାନସଭା କ୍ଷେତ୍ରରେ ବି ଆପଣ ସମାନ ଆକଳନ କରୁଛନ୍ତି କି, ମାନେ ଏଇ ଟ୍ରେଣ୍ଡ ଏମିତି ଚାଲିବ?
ଲାଗୁଛି, ମୋତେ ଲାଗୁଛି ଏପର୍ଯ୍ୟନ୍ତ, ଯେହେତୁ ସକାଳୁ ଏପର୍ଯ୍ୟନ୍ତ ଗୋଟିଏ ଟ୍ରେଣ୍ଡ ଚାଲିଛି। କାରଣ ଆମେ ବିଗତ ଦିନରେ ଯେତେ ଇଲେକ୍ସନ ଦେଖିଛେ, ଆପଣ ଦେଖିଥିବେ 2019 ଇଲେକ୍ସନ ହଉ, 2014 ଇଲେକ୍ସନ ହଉ, ସେତେବେଳେ ବିଜେଡ଼ିର ଟ୍ରେଣ୍ଡ ଚାଲୁଥିଲା, ସକାଳୁ ଆରମ୍ଭ ହେଉଥିଲା ତ ବିଜେଡ଼ିର ଆଗରେ ଥିଲା, ବିଜେଡ଼ିର ସବୁ ପ୍ରାର୍ଥୀ ଆଗରେ ରହୁଥିଲେ।
ଆଜ୍ଞା।
କିନ୍ତୁ ଏଥରକ ଯେଉଁ ଟକରା ଟକରି ଚାଲିଛି, ପୁରା ଏକଦମ କଣ୍ଟେଷ୍ଟ ଚାଲିଛି, ସେଥିରେ ବିଜେପି ଆଗରେ ଆଗରେ ରହି ରହି ଚାଲିଛି, ବିଜେଡ଼ି ତା ପଛେ ପଛେ ଚାଲିଛି।
ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ମୋମେଣ୍ଟରେ ବିଜେଡି ବିଜେପିକୁ କ୍ରସ୍ କରିନି, ଜାଣିଲେ କି? ତେଣୁ ସେଇଟା ଗୋଟେ ସେଇ ସିମ୍ପଟମଟା ଲାଗୁଛି ଯେ ଏଇଟା ମେଣ୍ଟେନ୍ ହେଇ ରହିବ, ବେଶୀ ଡିଫରେନ୍ସ ରହିବ ନାହିଁ, ଜାଣିଲେ କି?
ଆଚ୍ଛା, ହଁ, ଆଚ୍ଛା ମନୋରଞ୍ଜନ ବାବୁ, ଯେମିତି ଭାବରେ ଆମେ ଟ୍ରେଣ୍ଡ ଦେଖୁଛେ ବର୍ତ୍ତମାନ ଦୁଇ ତିନିଟି ଜାଗାରୁ ଯାହା ଖବର ଆସୁଛି, ସମରେନ୍ଦ୍ର ବାବୁ ଯିଏକି ଆପଣଙ୍କର କଣ୍ଟେଷ୍ଟ କରୁଛନ୍ତି ବଲାଙ୍ଗୀରରୁ, ସିଏ ବର୍ତ୍ତମାନ ଆଗରେ ଚାଲିଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କଣ୍ଟାବାଞ୍ଝିରୁ ଯିଏ ଭେଟରାନ ରହିଛନ୍ତି ଆପଣଙ୍କର ସନ୍ତୋଷ ସିଂ ସାଲୁଜା, ସିଏ ରହିଛନ୍ତି ପଛରେ।
ତେଣୁ ବିଜେପି ଆଗରେ ରହିବ, ବିଜେଡ଼ି ତା ପଛେ ପଛେ ରହିବ।
ମାନେ ସେଠି କଣ କେମିତି କଂଗ୍ରେସ ନିଜର ସ୍ଥିତିକୁ ଦେଖୁଛି?
ସନ୍ତୋଷ ସିଂ ସାଲୁଜା, ସନ୍ତୋଷ ସିଂ ସାଲୁଜା ଆପଣ ଦେଖିଥିବେ ଗତଥର ବିଧାନସଭା ନିର୍ବାଚନରେ ବହୁତ କମ୍ ଭୋଟରେ ଜିତିଥିଲେ, 100 ଖଣ୍ଡ କି 90 ଖଣ୍ଡ ଭୋଟରେ।
ଆମେ ଦେଖୁଛୁ ସତ୍ୟବାଦୀ କଥା କହୁଛୁ। ସତ୍ୟବାଦୀରେ ଯଦି କହିବା ତାହେଲେ ବର୍ତ୍ତମାନ ଓମ୍ ପ୍ରକାଶ ମିଶ୍ର ଆଗୁଆ ରହିଛନ୍ତି। ପୁରା ଆମେ ରାଉଣ୍ଡ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, 26ରୁ 12 ରାଉଣ୍ଡର ବର୍ତ୍ତମାନ ଗଣତି ସରିସାରିଛି। ଏଇଥିରେ ଓମ୍ ପ୍ରକାଶ ମିଶ୍ର ପାଖାପାଖି 9080 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି।
ଅର୍ଥ 39,940 ଖଣ୍ଡ।